ଗଲ ତୁମେ ମତେ ଛାଡ଼ି ଘର ବନ ସଙ୍ଗେ ଘର ବନ ସଙ୍ଗେ। ଏବେ କିମ୍ବା ମନ ଯୋଡ଼ି, ଏବେ କିମ୍ବା ମନ ଯୋଡ଼ି ରହିଲା ହେ ରଙ୍କର ତନ ଡାକ ମତେ। ହେ କେ ସାନ୍ତେ
କଣ ହେଲା ଝିଅ?
ଅରିକି ହଉଛି?
ହଉ ବୁଢୀ ହେଇଥା।
ହେ କେ ସାନ୍ତେ, ଆମର ତାଙ୍କୁ ଦେଖିଛ କି?
ହଁ, ଆମ୍ବର ଟାଙ୍କୁ।
ହେ ଆମର ତାଙ୍କୁ ନାହିଁ ହେ, ଆମର ତାଙ୍କେ ବୋଲେ ମୋ ପତି।
ହଁ, ଆଉ ଚାପତି।
ନାଇଁ ହେ, ମୋ କାନ୍ଥ।
ଆଉ କି ପତି? କାନ୍ଥ ନା ବାଡ଼ ବା?
କାନ୍ଥ ଆଣା କଥା ପଚାରୁନି ହେ, ମୋ ସ୍ୱାମୀ।
ଆଉ କଣ ନା ଜଗନ୍ନାଥ ସ୍ୱାମୀ ନା ରଘୁନାଥ ସ୍ୱାମୀ?
ଜଗନ୍ନାଥ ନାହିଁ କି ରଘୁନାଥ ନାହିଁ, ମୋ ଘଇତା ହେ।
ଆଉ ସେମିତି କହୁନୁ। ହେଲେ ମା, ତୋ ଘଇତା କୁଆଡେ ଗଲା ମୁଁ କେମିତି ଜାଣିବି?
ହଁ
ଦେଖୁଛୁ ଏଇଠି ନାଚ ହଉଛି ଯେ କେତେ ଲୋକ ଆସନ୍ତି, ଏ ଭିତରୁ କିଏ ତୋ ସ୍ୱାମୀ କିଏ ତୋ ପତି ମୁଁ କେମିତି ଜାଣିବି?
ହଁ,
ତାର ରୂପ ବର୍ଣ୍ଣ ଗୁଣ ଟିକେ କହିଲେ ଜାଣିବି ନା।
ଓହୋ, ତା ରୂପ ବର୍ଣ୍ଣ ପଚାରୁଛ?
ହଁ,
କାଣେ ପଚାରୁଛ ଆଜ୍ଞା, ଟିକେ ହେଲେ ସୁନ୍ଦର ନାହିଁ।
କଣ ହେଲା? ସୁନ୍ଦର ନାହିଁ?
ନାଇଁ,
ଆଉ କେମିତି ବିବାହ କଲୁ?
କଣ କରିବି ଆଜ୍ଞା, ରେଳ ଷ୍ଟେସନ ଭେଟ ହେଇଗଲି। ସେ ବାଡ଼ି ପଡାକୁ କିଏ ଦେବାକୁ ନଥିଲା, ମତେ କିଏ ନେବାକୁ ନଥିଲା।
ଭଲ ଘଟସୂତ୍ର ହେଇଗଲ।
ହଁ,
ହଉ, ଯାହାହେଲେ ମଧ୍ୟ ହାତ ଧରି ବିବାହ ହେଇଛୁ, ତାର ଲକ୍ଷଣ ନ କଲେ ଆମେ ଜାଣୁ କେମିତି?
ଓହୋ, ହେଲେ ଖୋଲିକିରି କହିବି କିଏ ସାନ୍ତେ?
ହଁ, ଫିଟେଇକିରି କହ।
କେନ୍ଦୁ କାଠ ପରି ଗରାଟିଏ, ଜହ୍ନି ମଣ୍ଡି ପରି ତାରାଟିଏ, ଉତ୍ତା ବୋଲେ ତାଳ ଗଛର ରାଧେ, ଚିକଣ ପଇଲେ ଖଜୁରୀ ଗଛ ଅଳେ ଆଣିଛି।
ଆଚ୍ଛା ଆଚ୍ଛା, ହଁ, ଆଚ୍ଛା ଆଚ୍ଛା। ଆଉ ତା ମୁଣ୍ଡଟା,
ମୁଣ୍ଡଟା ତାର ହଣ୍ଡା ପରି, ନାକଟା ଖଣ୍ଡା ପରି, ଜିଭଟା ଶାବଳ ପରି, କାନ ଯାକ କୁଲା ପରି।
ଆଉ ତା ନାକଟା, ଆଉ ତା ଜିଭଟା, କାନ ଦିଟା ହଲ ହଲ କରୁଛି, ହାତୀ ହଲେଇଲା ଭଳିଆ ନାଇଁ? ତୁ ଯେମିତି ଲୋକଟି କହିଲୁ, ମଦ ପିଉଛୁ ନା
ହଁ, ଏ ବୋପା, ସେ କଥା କାଣେ କହୁଛ ସାନ୍ତେ? ବାଡ଼ି ବଡ ରାତି ପାଇଲେ ପାଟିରେ ପୁରେଇକି ରହୁଛି, ମତେ ବତଉନା।
କଣ ନା? ଓହୋ, ତୁ ଯେମିତି ଲୋକଟି କହିଲୁ ନା, ଏଠି ମଦ ଲାଗିକି ବିଜି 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 ହେଲା।
ହଁ,
ମତେ କହିଲା, ଆଜ୍ଞା ମଦ କୁଆଡେ ମିଳୁଛି? ମୁଁ କହିଲି ମୁଁ ଜାଣିନି, କେହି ଗାଁ ଲୋକକୁ ପଚାରି। ସିଆଡ଼େ କୁଆଡେ ଧାଇଁଲା ବୋଲି ତ।
ଇଆଡ଼େ ଆଇଥିଲା କି ବାଡ଼ି ବଡ ଆଇ ଗୁଣ୍ଡା ଯାଉନି ସାନ୍ତେ, ଆଘରୁ ଆଗ ଆସ, ତା ଆଗରୁ ଆଗ ଆସ, ତା ଆଗରୁ ଆଗ ଆସ, ଧରି ପଳେଇ ଆଉଛି।
ହଁ, ଆଇଥିଲା। ହଁ,
ହେଲା, କାମ କଲା ବେଳକୁ କହୁଛି ମାଇପ କରିବ କାମ।
ପଇସା ନଉଛି ସେ, କାମ ତ କରୁଛୁ।
ହଁ ଆଜ୍ଞା, କେତେ କାମ କରିବି, କାମ କରି କରି ଆଉ ଦେହ ହାଲତ ଖରାପ ହେଇଗଲା।
ହଁ ହଁ, ସତେ କି? ହଉ ଦେଖେ, ଖୋଜି ଖୋଜି ଟିକେ ଯା।
ଖୋଜି ଖୋଜି ଦେବି କିଏ?
ହଁ,
ହଉ ହଉ, ତାକୁ କଣ ଚିହ୍ନି ପାରୁଛି କିଏ ସାନ୍ତେ?
ତୋ ସ୍ୱାମୀକୁ ତୁ ଚିହ୍ନିନୁ?
କେତେବେଳେ ହେଲେ ଘରେ ରହୁନି ହେ।
କେତେ ବର୍ଷ ହେଲା ବିବାହ ହେଲୁଣୁ?
15 ବର୍ଷ
15 ବର୍ଷ ହେଲା ବାହା ହେଲୁଣୁ, ତୋ ସ୍ୱାମୀକୁ ତୁ ଜାଣିନୁ?
କେତେବେଳେ ହେଲେ ଘରେ ରହୁନି ସାନ୍ତେ।
ଆଉ କୁଆଡେ ଯାଉଛୁ?
ସକାଳୁ ଉଠୁଛି ହେଲା, ସକାଳୁ ଉଠି ଦାଟା ଧରି ଦଉଛି, ଘାସ କାଟିବାକୁ ପଳଉଛି।
ଘାସ କଣ କରୁଛ?
କଣ କରୁଛୁ? ଷଣ୍ଢ ରଖୁଛୁ।
ଷଣ୍ଢ ରଖିଛ। ହଁ ହଁ, ଆଇଁଷିଆଟା।
ହଁ, ଆଇଁଷିଆ ବାରିପଡ଼ା।
ଝୋଳ ପାଣି ନହେଲେ ମୋ ଦେହକୁ ଯାଉନି ରେ ପୁଅ।
ହଉ ହଉ, ଯେମିତି ହେଲେ ଗୋଟେ କହିଲୁ ଦେଖେ, ବୁଲିକିରି ଖୋଜେ ଟିକେ।
ବୁଲି ବୁଲି ଦେବି।
ହଁ।
ହଉ, ବୁଲି ବୁଲି ଟିକେ ଦେଖି ଦେଖି ଯାଉଛି।
ହଁ, ଦେଖେ।
ତୋତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୋ, ତୋତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୋ, ସତରେ ନହେଲା ନାଇଁ ସପନରେ ଆ, ମିଛ ହେଉ ପଛେ ଥରେ ଛୁଇଁ ଦେଇଯା। ସତରେ ନହେଲା ନାଇଁ ସପନରେ ଆ, ମିଛ ହେଉ ପଛେ ଥରେ ଛୁଇଁ ଦେଇଯା। ସାଥୀ ତୋ, ତୋତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୋ, ତୋତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୋ। ଆଖି ଖୋଲିଲେ ଆଖି ବୁଜିଲେ ତୁ ଦିଶୁଛୁ ତୁ, ହସି ଯାଉଛୁ ଖସି ଯାଉଛୁ ମୁଁ ଖୋଜୁଛି ମୁଁ। ଆଖି ଖୋଲିଲେ ଆଖି ବୁଜିଲେ ତୁ ଦିଶୁଛୁ ତୁ, ହସି ଯାଉଛୁ ଖସି ଯାଉଛୁ ମୁଁ ଖୋଜୁଛି ମୁଁ। କରୁଛୁ ଧୀରେ ଥରେ ଲୁଚି ଲୁଚି ଆ, ମିଛ ହେଉ ପଛେ ଥରେ ଛୁଇଁ ଦେଇଯା। କରୁଛୁ ଧୀରେ ଥରେ ଲୁଚି ଲୁଚି ଆ, ମିଛ ହେଉ ପଛେ ଥରେ ଛୁଇଁ ଦେଇଯା। ସାଥୀ ତୁ ଆ, ତୋତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁ ଆ, ତୋତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁ ଆ। କାହିଁ କୁଆଡେ ଦେଖିପାରୁନି ହେଲେ।
ଦେଖିପାରିଲୁ ନା?
ନାଇଁ।
ଏଇ ଦେଖେ ଦେଖେ, ସେଇଠି ପରା ବିଜି ବିଜି ହଉଛି।
କୋଉଟା?
ଆଉ ଟିକେ ଆଖି ବୁଲା ଟିକେ।
ଏଇଠି?
ହଁ, ଦେଖେ।
ଏଇଠି କୋଉଠି ବଇଛି?
ହଁ, ଦେଖିଲୁ?
ଏଇଟା ବଇଛି ଏଇଟା?
ହଁ, ଦେଖୁନୁ।
ସତ କହୁଛ ତ? ହଁ, ଏଇଟା କି ମୁଁ ଡାକୁଛି ସକାଳୁ ଶୁଣୁନି ହେଲେ।
ତାକୁ ଶୁଭୁନି ଭଲରେ।
ହଁ।
ନିଶା ହେଇଯାଇଛି ଆଉ।
ହଁ, ହେ ସାନ୍ତ ନିଶା ହେଇଯାଇଛି। ସାଥିରେ ସାଥିରେ ଯାଏ ଦିନ ରହି ଚିହ୍ନ। ହୋ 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 ହୋ, ସ୍ମୃତି ହେ କର ପାଜର, ସ୍ମୃତି ହେ କର ପାଜର, ଘର ତାର ନୁହେଁ ସୁନୀଳ ଆକାଶ, ଘର ତାର ନୁହେଁ ମୋ ମନ। ସ୍ମୃତି ହେ କର ପାଜର, ସ୍ମୃତି ହେ କର ପାଜର।
ଦେଖିଲୁ, ଦେଖିଲୁ?
ହଁ, ଠିଆ ହେଇପାରିଲି ଠିକରେ। ଦେଖେ
ପଡିଯିବୁ ରେ, ପଡିଯିବୁ ର ବାଡି ପଡା। ଆରେ, କେତେ ପିଇଛି ଆଜ୍ଞା, ଠିଆ ହେଇପାରୁନି, କେତେ ପିଇଛି
ଦେଖେ। ହଁ।
ଆଉ ପିଇବି।
ବାଡି ପଡା। ଏଇଟା କି ଆଜ୍ଞା?
ହଁ, ଦେଖୁନୁ।
ଶୁଙ୍ଘିକି ଜାଣିଦେଲି।
ବୋଲେ ତମର ଯିଏ ଯୁଆଡେ ପଳେଇଥିଲେ ସବୁ ଶୁଙ୍ଘିକିରି ଏକା ଜାଣିବ।
ହଁ, ବାଳ ଶୁଙ୍ଘିକି ଜାଣିଦଉଛି ଆଜ୍ଞା।
ସତେ କି? ହଁ, ଦେଖେ ଦେଖେ, ତାକୁ ନିଶା ହେଇଯାଇଛି।
ନିଶା ହେଇଗଲା। ପଡିଯିବୁ ରେ, ପଡିଯିବୁ, ପଡିଯିବୁ ର। ବାଡି ପଡା ଦେଖୁନ, ତା ମୁହଁଟା ଦେଖ, ମୁହଁଟା ଦେଖ। ଏଇ ସେଇଠି ଆଜ୍ଞା, ମଦ ବୁନ୍ଦେ ଖାଇକି ପଡିକି ଦାନ୍ତ ଭାଙ୍ଗିଗଲାଣି ଆଜ୍ଞା।
ଓ। ହଁ ହଁ।
ହେଲେ ହେଲେ ଆଉ ଥରେ ଖାଉଛି ଆଜ୍ଞା।
ମୁଁ ଆଉ କେତେ ଭାବୁଛି ବାବୁ ପିଇବି।
ସେଇ ଚିହ୍ନି। ଏ ମୁଁ ତ ମାଇକିନା ନା, କେମିତି ଚିହ୍ନି ପାରୁନୁ?
କିଏ ବାହାରି କହୁଛି?
ଏଇଠି ଶୁଣ ଶୁଣ, ଶୁଣିଆ ଶାଗ କେବେ ତୋଳିଛୁ କି ରେ?
ତୋଳୁଛି।
କେମିତି ତୋଳା ଯାଏ କାଇଁ? ଏମିତି? ହଁ, ଏମିତି ତୋଳନି, ହାମ୍ବୁଡ଼ିକି ହାମ୍ବୁଡ଼ିକି।
କେନ୍ ଲାଗିଲା? କେନ୍ ଲାଗୁଛି?
ନମସ୍କାର ଆଜ୍ଞା।
ଧୋଇଲା।
ନମସ୍କାର ଆଜ୍ଞା।
ସବୁ କ୍ଲିୟର ଜଣା ପଡିଲା?
ପୁରା କ୍ଲିୟର ଆଜ୍ଞା।
ଚାରିଆଡେ ଟିକେ ବୁଲି ବୁଲି ଅନା, ଦେଖିଲୁ?
ପୁରା କ୍ଲିୟର ଆଜ୍ଞା।
ଆଗ କେନ୍ ଲାଗୁଥିଲା?
ଝାଙ୍କୁଥିଲା ଆଜ୍ଞା।
ଏବେ ପୁରା କ୍ଲିୟର ଦିଶିଲା।
ପୁରା ଫିଟ୍ ଆଜ୍ଞା।
ହଉ, ଟିକେ ବୁଲିକିରି ଅନା ତ ପଛାଡେ।
ମୋ ଗାଣ୍ଡିଟା ଆଜ୍ଞା।
ମୂର୍ଖ ପିଲା, ବୁଲିକିରି ଅନାରେ ତୋ ପଛାଡେ।
ପଛକୁ ଅନେକ ଆଜ୍ଞା।
ହଁ, ଦେଖେ କିଏ ଆସିଛି।
ଇଏ ବୋପା, ଆଙ୍କେ କାଙ୍କା ଆଜ୍ଞା।
ତାଙ୍କେ ତୋ ଭାରିଦା ଭାରିଦାଲେ ପଳେଇ କହୁଛୁ ରେ।
ହଁ ଆଜ୍ଞା। ବାହାର କରିବା କଥା କହିଲେ ଆଜ୍ଞା, ଠିଆ ନାତ ମାରି ବାହାର କରିବି।
ଭାରିଦାଲେ ପଳେଇ ଯା ନାଇଁ ରେ, ତୋ କୁଟୁମ୍ବ
ହଁ ଆଜ୍ଞା। ଏ କୁଟୁମ୍ବ
ବସେଇଦେଲୁ।
ବାହାର କରିକିରି ବସେଇଦେଲେ ଆଜ୍ଞା।
ବୁଝିପାରିଲୁ କି ରେ?
ବୁଝିପାରିଲିନି ଆଜ୍ଞା।
ତମ ଘରର ମହାଲକ୍ଷ୍ମୀ।
ଓ ମୋ ଘର ଲକ୍ଷ୍ମୀ ଆଜ୍ଞା।
ଘୋର ନାଇଁ ରେ, ଘରର।
ମୋ ଘରର ଲକ୍ଷ୍ମୀ।
ହଁ, ତୋ ଡିସ୍କୋ ମିଷ୍ଟର ତାଙ୍କ ତୋ ଯୋଉ ପୁଅ, ତା ମା ଆସିରେ।
ହଁ, ତା ମା ଅଛି ଆଜ୍ଞା।
ହଁ, ଉଠା।
ହେଲେ କଣ କରିବି ଆଜ୍ଞା? ନା, ଲେଟ୍ ହବ ଆଜ୍ଞା।
ଉଠାରେ ଉଠିବ।
ସାଙ୍ଗେ ସାଙ୍ଗେ ଉଠିବନି ଆଜ୍ଞା।
ଉଠା ଦେଖିଆ, ନ ଉଠିଲେ ନାହିଁ।
ମାତ୍ର ଚେଷ୍ଟା କରିକିରି ଉଠେଇବି ଆଜ୍ଞା।
ହଁ, କରେ। ଉଠିଲା।
ମାତ୍ର ଦେଖିଲେ ଡରୁଛି ଆଜ୍ଞା।
ହଁ
ଘରୁ ଗଲେ କିଳା ବୁଲା ଦେଇ ସିନା ବାଡ଼ଉଛି, ମାତ୍ର ଦେଖିଲେ ଡରୁଛି ଆଜ୍ଞା।
ହଁ ହଁ
ହଁ ଆଜ୍ଞା।
ହଉ, ଡାକେ ଡାକେ। ଉଠିଲା ପରା।
ହଁ ଆଜ୍ଞା।
ଡାକେ ଡାକେ।
ଆ ଆ ଏମିତି ମରୁଛି ଆଜ୍ଞା।
ମୁହଁ ମରୁଛି, ରାଗି ଯାଇଛି।
ହଁ ଆଜ୍ଞା। ରାଗି ଯାଇଛି ଆଜ୍ଞା।
ଟିକେ ମଙ୍ଗେଇଲା ଭଳିଆ ଟିକେ ଡାକେ।
କେମିତି ମଙ୍ଗେଇକିରି ଡାକିବି ଆଜ୍ଞା?
ଗୀତାକାରରେ।
ଗୀତ କରି।
ସେ କୋଉଠିର ଝିଅ ରେ?
ସିଏ ବାଲିପତର ଝିଅ ଆଜ୍ଞା।
ବାଲିପଦର ଝିଅ।
ହଁ ଆଜ୍ଞା।
ତୁ?
ମୁଁ ଗଞ୍ଜାମି ଆଜ୍ଞା।
ମିଆଁ ବୋଲେ ପଠାଣ ହେଇଯିବ ଲୋକ।
ନା ଆଜ୍ଞା, ପିଓର ଦକ୍ଷିଣ ମାଣ୍ଡିଆ ଯାଉ ଆଜ୍ଞା।
ହଁ, ତାକୁ ଟିକେ ଗୀତାକାରରେ ମଙ୍ଗେଇକିରି ଡାକେ।
ଗୀତ କରି ପଟକି ଡାକିରି ମଙ୍ଗେଇବି ଆଜ୍ଞା।
ହଁ, ବୋଲେ ପଳେଇ
ଆଇଲା ଏ ଦେଖ ଆଇଲା, ଆଇଲା ଏ ଦେଖ ଆଇଲା, ବୟସ ତାର 17, ଢାଳି ହେଇଛି ଅତର, କାହାର ହେବ ସିଏ ଲୀଳା। ଆଇଲା ଏ ଦେଖ ଆଇଲା, ଆଇଲା ଏ ଦେଖ ଆଇଲା, ବୟସ ତାର 17, ଢାଳି ହେଇଛି ଅତର, କାହାର ହେବ ସିଏ ଲୀଳା, କାହାର ହେବ ସିଏ ଲୀଳା। ଯେତେ ଯାହା ହେଲେ ମୋଟା ଆଜ୍ଞା।
ଆଇଲା। ତୋର ମନ୍ତ୍ର ଜଣା ତୋତେ ନାଇଁ ରେ?
ଏଇ
ତାକୁ କହ, ମହାପ୍ରଭୁ କଥା କହ।
ଗୋଟେ କାମ କରେ, ସବୁ ଗୁସ୍ତା ହେଲେଣି, ତୁ ଟିକେ ଛାଡ଼ୁ ମାତ୍ର ଘରକୁ ପଳେଇବା।
ମାଇଲି କୁକୁରକୁ ଭଲ ପାଇଲା ଖାଇକି।
ହଉ ଏ ମା।
ଆମ ଟିକେ ଆଜ୍ଞା ମାନେ ବେଶୀ ଭଲ ପାଇଲେନି।
ହଁ।
ଆଉ ଝାଡୁ ମାରି ପଳେଇବା।
ମାଟେ ପଳେଇବା।
ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସଜନ।
ସରିଲା ଆଜ୍ଞା, ତମ ରାଜଦଣ୍ଡ ସଫା କରିଦେଲୁ ଆଜ୍ଞା।
ସଫା କରିଦେଲ।
ହଁ।
ଆଉ ତ
ଚାଲିଲେ ଆଜ୍ଞା।
କୁଆଡ଼େ ଯିବୁ? ଝାଡୁ ମାରିବୁ ଆଉ ମାମୁଲ ଦେବେନି?
କଣ କହିଲୁ?
ମାମୁଲ
ଦେବୀ ଗୋଟେ ଚାପଡ଼େ ଯା ଏକାଥରେ ଗିରି ଗିରି ବୁଲୁ ବୁଲୁ ଝିଅ ଜାଣିଛୁ ନା ଏକାଥରେ।
କଣ ହେଲା ଆଉ?
ଶଳା ମା ମୂଲ୍ୟ କେମିତି ଗଲ? ନମ୍ବର ଟିକେ ଡେଙ୍ଗୁ ଟିକେ ଛୋଟ ଟିକେ ମୋଟୁ ଟିକେ ସିନା ମାଗିଲେ କିଏ ଦବ। ଶଳା ମା ମୂଲ୍ୟ ହେଲେ କେମିତି ଗଲ ସେଇଟା?
ତୁ ବୁଝିପାରୁନୁ?
ନା, ମୁଁ ବୁଝିପାରୁନି ତ।
ଦରମା ଝାଡୁ ମାରିଲେ ଯୋଉ ଆମର କାମ କଲେ ଯୋଉ
ଓହୋ, ଆମ ପଇସା ହେଲ। ମାଷ୍ଟର ହେଇଛି, ମାଷ୍ଟର ମାଗେ।
ମାଷ୍ଟର ମାଗି ଆଜ୍ଞା ଦେଇଦିଅ ଆଜ୍ଞା ଦେବୁ।
ହଁ।
ଓହୋ, ଝାଡୁ ମାରିବାର ମାମୁଲି ଦେବି ସାମକୁ।
ହଁ ସାମୁ କୋ ସାମୁକୁ ଦେବା ହେ?
ହଁ,
ନାଇଁ, କୋ ସାମୁକୁ ଦେବା?
ଏ ରାଜ୍ୟ କଣ
ଇଆଡ଼େ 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 ବେଚାତେ ମାଗିନା, ତୁ ତ ଝାଡୁ ମାରିଲୁ କୋ ସାମଲ ଓ ସାମ ଦେଲେ ତୋର ନଟର ପଟର ଚାଲିଛି, କହିବୁ ନା କାହିଁ ଠେଙ୍ଗାରେ ଦେଲା ଯିବି ଆଗରେ ବା ଯେତେ ବାବା। କୋ ସାମ ଥିଲେ ତୁ ନାଗିଥିଲ? ଓ ମୁଁ ଥାଉ ଥାଉ କୋ ସାମ ଥିଲେ ତୁ ନାଗିଛୁ କହନ୍ତି ମତେ।
ନାଇଁ ନାଇଁ, ମୋ ସାମୁକୁ ନାଇଁ ମାଗିନି।
ହଁ।
କିଏ କହିଲା?
କିଏ କହିଲା? ମାଷ୍ଟର କହିଲା।
ବାଡ଼ି ପଡା ବୁଢୀ ଗାଁରେ ମତେ ଏବେ ସନ୍ଦେହ କରୁଛୁ?
ସନ୍ଦେହ କରିନି, ମାଷ୍ଟର କହିଲା ସାମକୁ ବୋଲି କହିଲା।
ସାଙ୍କେ କହିକି ସାନ୍ତେ ପଇସା ମାଗିବାକୁ ତ ପଇସା ଦେବ, କଣ ଘଇତା ତ ନଟପଟ କରୁଛ ହେ?
କଣ ହେଲା? ହଁ, ମୁଁ କହିଲି ସନ୍ଧ୍ୟାକୁ ଦେଇଗଲି।
ସନ୍ଧ୍ୟାକୁ?
ହଁ,
ସନ୍ଧ୍ୟାକୁ ଦେବ?
ସନ୍ଧ୍ୟାକୁ ଦେଇହବ।
କହିଲେ ବାଡ଼ି ପଡା ମୋର ଖିଆ ମୋର ଖିଆ।
କଣ ହେଲା? କଣ ହେଲା?
ତାଙ୍କ ସନ୍ଧ୍ୟା ଦେବାର ପଇସା, ମୁଁ ତ କାମ କଲି।
କି ସନ୍ଧ୍ୟା କଥା କହୁଥିଲ? ତତେ କିଏ କହିଲା ଲୋ ସନ୍ଧ୍ୟା?
ସନ୍ଧ୍ୟା ସାଙ୍ଗରେ ଚଲେଇଛୁ।
100 ଟଙ୍କା ମରିଗଲା, ସନ୍ଧ୍ୟା କୁଆଡ଼େ ପଡ଼ିଲା? ସେ ସନ୍ଧ୍ୟା ଅଛି କି? କି ସନ୍ଧ୍ୟା କଥା କହୁଛୁ? ତତେ କିଏ କହିଲା ଲୋ?
ଆଜ୍ଞା କହିଲେ।
ମାଷ୍ଟର କହିଲା? ହଁ, ମୁଁ ଯାଉଛି। ହଇତେ ମାଷ୍ଟର, ତମ ବୁଦ୍ଧି ଖରାପ ହେଲାଣି କି?
କଣ ହେଲା?
ନାଇଁ, ମୋ ମାଇକିନା କହୁଛ ସନ୍ଧ୍ୟାକୁ ମୁଁ ଭଲ ପାଉଛି।
ତମେ ବୁଝିପାରିଲନି, ସିଏ ବୁଝିପାରିଲନି, ତୁ ବୁଝିପାରିଲୁନି।
ହ୍ୟାଲୋ।
ଶାମକୁ ସନ୍ଧ୍ୟାକୁ ବୋଇଲେ ବେଳେ ବୁଡୁକୁ ଦିଆହବ ରେ।
ଓହୋ, ବେଳେ ବେଳକୁ କହୁଛ ଲୋ।
ସେଇଟା ହିନ୍ଦୀ ଭାଷା।
ହଁ।
ହିନ୍ଦୀରେ ମୁଁ କହିଦେଲି, ଶ୍ୟାମକୁ ବୋଇଲେ ବେଳେ ବୁଡୁକୁ।
ହଁ, ବେଳେ ବେଳକୁ।
ଗୋଟେ ଗୋଟେ ଏକା।
ହଁ।
ଆମେ ହେଲେ ଆଇଲୁ ଦାଣ୍ଡ ଆଡୁ।
କାଣେ ଆମେ ଆଉ ବୁଝିଆଲୋ, ଆମେ ତ ମୁଣ୍ଡ ମୂର୍ଖ ଲୋକ। ତୁ ଡାକିଲୁ, ମୁଁ ଡାକିଲୁ, କାଣି ଛାଡ଼େ ସେ କଥା।
ବାରିପଦା ସୁରଟ ଯାଇଥିଲୁ, ଅମୃତମଣ୍ଡାରେ ରହିଥିଲୁ।
ହଁ, କଣ କରିଲୁ? ମୁଣ୍ଡ ଖାଲି ଆଉଛି ଯେ आता है जाता है नहीं है देता है खाता है ଏ ଜାଗା ଆଉଛି।
ଟିକେ ହିନ୍ଦୀ ଶିଖିକି ଆଇଲୁ। ଦେ ଯା ଆଜ୍ଞା ଘରେ ମାଗି।
ହଉ, ଆଜ୍ଞା ମାନେ ଅଛନ୍ତି, ମାଗିଦେ।
ହଁ, ଗଭର୍ଣ୍ଣମେଣ୍ଟ ଆଜ୍ଞା ମାନେ ଆମର ହାଡ଼ି ହାଡିଆଣି ମାମୁଲ ଦେଇଦିଅ, ଆମେ ପଳଉ।
ସେ ଗାଁରୁ ଦେଇଥିଲେ 501, ତମେ ଯାହା ଭାବିକି ଦେବ ଆଉ।
ଆଉ ଯିଏ ଭାବିକିରି ଦିଅ ଜାଣିକିରି। ଆଉ
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ
କଣ ହେଲା?
କାଣେ ବେ ବେ କରୁଛ ହେ?
କଣ ହେଲା?
କଣ ହେଲା ଲୋ?
ପଇସା କାମ କରୁଛୁ, ପଇସା ନଦେଲେ ଆମେ ସମ୍ଭାଳୁ କିଏ?
ଦେଲେ ପରା ଆଜ୍ଞା।
ହଁ ଯେ ଏତିକିରେ କେତିକି ଲୁଣ, କେତିକି ତୁଣ, କେତିକି ପିଲା ମୁଁ କଣ ହଗିଛି ଆଉ କେଉଁ।
ତୋର ହେଲେ ପିଲା ପିଲି 5 6ଟା ହବ ନାହିଁ କି?
ହଁ, ଛଅ ଛଅଟା ପିଲା କୁକୁର ମୋର ଆଜ୍ଞା, କଣ କହିବି?
ପିଲା କୁକୁର।
ପିଲା କୁକୁର ମୋର।
କଣ କରିବା ଲୋ? ମାତ୍ର ଗାଣ୍ଡି ଜାଗାରେ ପଇସା ପତ୍ର
ହବ କି ଆଜ୍ଞା? ଆଉ କେତେ ଦେଲେ ସିନା।
ହଉ, ବୁଢା ଯୋଉ 50 ଟଙ୍କା ଦେଇନାହାନ୍ତି ଲୋ, ସେଇଟା 50,000 ବୋଲି ଭାବିଦେଲୁ। କାରଣ ମନ ଦୁଃଖ କରୁଛୁ ଲୋ? ଚା ଘରକୁ ପଳା।
ଆଉ ପଳା।
ଗୋଟେ କାମ କରିବା, ସେ 50 ଟଙ୍କାରେ ଘୋଷୁରୀ ମାଂସ ଧରି ପଳେଇବା, କଷା କଷି କରି ଖାଇକି ଶୋଇ ପଡ଼ିବା।
ଖାଲି ଖାଇବା ଚିନ୍ତା, ଶୋଇବା ଚିନ୍ତା ବାଡ଼ି ପଡା।
ଆଉ କଣ କରିବା ଲୋ?
ତୁ ଯା ଯା ଯା, ତୁ ମୁଁ ଘୁଷୁରି ଚରବୁ ଯା।
ଆଉ ଯାଉଛୁ ଆ ତୁ ହେଲେ ମୋ ସାଥିରା।
ନାଇଁ ର, ଟିକେ ମୋ କାମ ଅଛି।
କାହା ପାଖରେ ଲୋ?
ଆଜ୍ଞା ଘର।
ହଁ, ତୁ ଯା, ତୁ ଯା।
ମୁଁ ଯିବି ହେରି।
ହଁ, ତୋ ମାଇକିନା ପାଖରେ ଟିକେ କାମ ଅଛି।
ଆଉ ମୁଁ ମାଗିନା। ହଇ ହେ ମାଷ୍ଟର, ତମ ବୁଦ୍ଧି ଖରାପ ନା କଣ? ମୋ ମାଗିନା ପାଖରେ ତମର କି କାମ ଅଛି?
କଣ ହେଲା? ନାଇଁ ରେ, ଆଉ ଟିକେ କଣ ଝାଡୁ ଫାଡୁ ମାରିଦବା, ଟିକେ ଭଲ ଭାବେ ସଫା କରିଦବା ଯିବ।
ଆଉ ଟିକେ ସଫା କରିଦିବୁ ଲୋ, ଜଲ୍ଦି ଆ, ଯାଉଛୁ ମୁଁ।
ବୋଲେ କଣ ବାଟେ ଟିକେ ଲାଗି ଯାଇଛି ଧାଉଛି।